Welcome to Priya Meher Sambalpuri blog. ଆମେ ଏଇଟା କ୍ରସ୍ କରିକି ଏବେ ଆଇନୁ ନ ଆଉ ବି। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome and welcome back to my channel. ତ ଆଜି ମୁଇଁ ଭୁବନେଶ୍ୱର ବହୁତ ସୁନ୍ଦର ଜାଗାଟେ ଯାଉଛେଁ, ଚନ୍ଦକା ଡମ୍ପଡ଼ା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ କି ବହୁତ ସୁନ୍ଦର ଜାଗାଟେ ଆଉ ଏନିମଲ୍ ମାନଙ୍କୁ ଫ୍ରିଲି ଛଡ଼ା ହେସି। ସେନ ବହୁତ ସାରା ଏଲିଫେଣ୍ଟ ଅଛନ୍, ବହୁତ ସାରା ବାର୍ଡସ୍ ଅଛନ୍। ତ ଯାଉଁ ଦେଖମା। ମୁଁ ବହୁତ ଶୁଣିଛେଁ ସେ ବାବଦରେ, ଆଜି ଫାଇନାଲି ଯାଉଛେଁ। ତ ଆପଣମାନଙ୍କୁ ମୁଇଁ ଦେଖାମି, ଚାଲୁନ୍ ଦେଖମା। ଆଉ ଗୋଟେ ଜିନିଷ, ସେନ ଗୋଟେ ବହୁତ ସୁନ୍ଦର ଝୁଲା ପୋଲଟେ ଅଛେ। ତ ମୁଇଁ ଆଗରୁ କେବେ ବି ଝୁଲା ପୋଲ ନାଇଁ ଯିବାର ତାଲି, ଆଜି ଫାଇନାଲି ଯିବି। ମୁଁ ବହୁତ ଏକ୍ସାଇଟେଡ୍ ଅଛେ। ଆପଣମାନେ ବି ଦେଖୁନା, ଏନ୍ଜୟ ନେଉନ୍। ମୋର ବ୍ରେକଫାଷ୍ଟ ହେଇଯାଇଛି ରେଡ଼ି, ଫ୍ରୁଟ୍ସ ଆଉ ଓଟ୍ସ। ଆମର ଯେନ୍ ଟିକେଟଟା ଥିଲା ନା, ସେନୁ 40 ଟଙ୍କା ଯେନ୍ ଥିଲା, ସେ ଡ୍ୟାମ୍ ଆଉ ଇନକେ ବି ଯାଇପାରବେ। ଆର୍ ଇନୁ ବି ଯଦି ଟିକେଟ୍ କରିଥିବେ ଫ୍ରିରେ, ସେନକେ ବି ଯାଇପାରବେ। ତ ଦୁଇଟା କନେକ୍ଟେଡ୍। ତ ଏଇଟା ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଭିତରକେ ଏବେ ଆମେ ଯିମା। ତ ଚାଲୁନ୍, ପୁରା ରୋଡ଼ର ସାଇଡ଼୍ରେ ହିଁ ଅଛେ। ରୋଡ଼ଟା ହେଲା କଟକ ଯିବା ରୋଡ଼ଟା। ତ ଏଇନ ସାଇଡ଼୍ରୁ ହିଁ ଆସିବେ। ଚାଲ ଭିତରକେ ଯିମା। ସାଇଡ଼୍ ଦେଇକିନା ଏବେ ଯିମା ଭିତରକେ। ଏଇଟା ଦେଖ, ଏଣ୍ଟ୍ରି ଗେଟ୍ଟା ବହୁତ ସୁନ୍ଦର ଅଛେ। ଏବେ ଯିମା ଆମେ ଆଗକେ। ତ ଭିତରକେ ଏବେ ଆମେ ଏଣ୍ଟର କନୁ। ଦେଖୁନ୍, ସେଟା ହେଲା ଗେଟ୍ ଥିଲା, ଲେଖା ହେଇଛେ। ୱାଓ! ତ 2012ରେ ଏଇଟା ଷ୍ଟାର୍ଟ ହେଇଥିଲା ଏଣ୍ଟ୍ରି ଗେଟ୍ଟା। ଜଙ୍ଗଲ ସହଯୋଗରେ ହାତ ବଢ଼ାନ୍ତୁ। ହାତୀ ମେରେ ସାଥୀ। ଇଏ ହେଲା ଯେନ୍ଟା ବନା ହେଇଛେ, ପୁରା ବହୁତ ସୁନ୍ଦର ହିସାବରେ କରାହେଇଛେ। ପାଖକୁ ଯାଉଁ ଟିକେ ଦେଖମା। ଉପରେ ଅଛନ୍ ତିନିଟେ ହାତୀ। ଓ ମାଇ ଗଡ୍, ଭିତରୁ ଏଣ୍ଟ୍ରି ଗେଟ୍ଟା ହେଇକିନା ଅଛେ। ଦେଖୁନ୍, ଭିତରକେ ଯିମା। ଡରାବନା ଅଛି, ମୁଇଁ ଭାବିଲି ସେ ସାଇଡ଼ରୁ ଯିମା। ଯିବ ବେଲେ ଯା, ଯିବ ବେଲେ ଯା। ଗେଟ୍ଟା ଏ ଭିତରୁ ଆମେ ଏଣ୍ଟର କନୁ। ଆଉ ଏଇଟା ଯେନ୍ ଅଛେ, ଗାଡ଼ି ମାନେ ଓଜନ ହେସି, ତାପରେ ଭିତରକେ ଯେନ୍ଟା ବି ଯାଏସି ୱେଟ୍ ମେସିନ୍ଟା। ତ ଲେଖା ହେଇଛେ, ଜଙ୍ଗଲର ଅବସ୍ଥିତି ହିଁ ଜୀବନର ସ୍ମୃତି ସ୍ଥିତି ହେଇଛେ। କୁମାର ଖଣ୍ଡି ଖୁଣ୍ଟି ଜାଗାର ନାଁ କୁହାହେସି ଗୋଡ଼ିବାରି। Let's go. Wow, ଏଇ ଜାଗାଟା ଏମିତି ହଲୁଛେ। ମାନେ ପୁରା ବୋଲେ ଭଲସେ ହିଁ ବନେଇଛନ୍, ଆଉ ଯଦି ଛାଡ଼ୁଛନ୍ ବୋଲେ ଭଲରେ ହିଁ ବନେଇଛନ୍। ତ ଯାଉ, କିଛି ଡରବାର ନାଇଁ ନା। Oh my God. Wow ୟାର, ବହୁତ ହିଁ ବଢ଼ିଆ ଜାଗାଟେ। ହେଲା। କେନ୍ତା ହଲୁଛେ ଦେଖୁନ୍, ବଟ୍ ଡରବାର ନାଇଁ ନା, ଆସୁନା। ଆମେ ଏଇଟା କ୍ରସ୍ କରିକି ଏବେ ଆଇନୁ ନ, ଆଉ ବି ଆଗକେ ଅଛେ, ଚାଲୁନ୍ ଯିମା। ସେଟା ହେଲା ଆଗକେ। ତ ବହୁତ ହି ଲମ୍ବା ରାସ୍ତା ଅଛେ। ଆଉ ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖୁନ୍ ଏନ୍ତା ଅଛେ। ଆଉ ତଲେ ବି ଟିକେ ଡରାବନା ଅଛେ, ବଟ୍ ଯେମାନେ ଟିକେ ଡରସନ୍ ମେ ବି ଡରବେ, ବଟ୍ ଏସବୁ ଜିନିଷ ବାହାରକେ ଗଲେ ଟ୍ରାଭେଲ୍ ଜାଗାରେ ଏସବୁ ଥିସି। ଏଟା ଦେଖୁନ୍।
ଟିକେ ପ୍ରୋବ୍ଲେମ୍।
ଆଉ ଛୁଆମାନେ ମେ ବି ଟିକେ ଡରବେ, ବାକି ବଡ଼ମାନଙ୍କ ଲାଗି କିଛି ନାଇଁ। ଆଉ ବୋଲେ ସେମାନେ ବହୁତ ପୁରା କେୟାରଫୁଲ୍ରେ ବନେଇଛନ୍। ଆଉ ଅଛନ୍ ବି ତଲେ ବହୁତ ଜଣ ଦେଖବାର୍ ଲାଗି ସବୁକେ, ତ ଡରବାର୍ ଟିକେ ବି ନାଇଁନ। ଦେଖୁନ୍, ସେ ସାଇଡ଼୍ରୁ ବି ଆସୁଛନ୍। ଚାଲିଲା ବେଲେ ଏନ୍ତା ସାଉଣ୍ଡ ହଉଛେ, ବାକି ଡରବାର୍ ନାଇଁନ। ହଲୁଛେ ବି ଟିକେ ଟିକେ, କେୟାରଫୁଲ୍। ତ ଏଇ ସାଇଡ଼୍ରେ ଜଙ୍ଗଲ, ଏଇ ସାଇଡ଼୍ରେ ବି ଜଙ୍ଗଲ ପୁରା।
ବେଲେ ଆକ୍ଚୁଆଲି ତଲେ ଚାଲବାଟା ଟିକେ ମେ ବି ରିସ୍କି ଥିବା, ସେମାନେ ଯେତେବେଳେ ଏନ୍ତାଟା କହିଛନ୍, ଉପରେ ବୁଲି ବୁଲି ଆପଣ ସବୁ ଭ୍ୟୁଟା ଦେଖିପାରବେ। ପୁରା ସିକ୍ୟୋର ଲାଗି ଦେଖୁନ୍, ପୁରା କେତେ ଦୂରେ ସବୁ ପୁରା ବନ୍ଧା ହେଇଛେ ଆଉ ବହୁତ କେୟାରଫୁଲ୍ ସେମାନେ। ଇଟା ହେଲା ଲାଷ୍ଟ ତାର, ସେତେ ଦୂର ତକ ଲମ୍ବା ଅଛେ। ଆଉ ଚାରି ସାଇଡ଼୍ରେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆସିଥିନା ଆଉ ସେ ଆସିଲା ଟାଇମ୍ରେ ବି ଗୋଟେ ଏନ୍ତା ଚଢ଼ିଥିନା ଆର୍ ଇନୁ ବି ଏନ୍ତା ଚଢ଼ିକରି ଆମେ ତଲକେ ଯିମା। ତ ଚାଲୁନ୍ ଯିମା। ଏଇ ସାଇଡ଼୍ରେ ତଲକେ ଯିବାର ଅଛି ଆମକୁ। ଗୋଟେ ଝରଣା ହେନ୍ତା ପାନିଟା ସେ ସାଇଡ଼୍ରୁ ଆସିଛେ, ଦେଖୁନ୍। ଇ ସାଇଡ଼୍ରେ ବି ଅଛେ ପାନି, ଟିକେ ଅଲଗା କଲର୍ର ପାନି ଟିକେ ଅଛେ। ଆଉ ସେ ପଦ୍ମ କଇଁ ବାଲା କଲର୍ ଯେନ୍ ଥିସି, ହେଟା ବି ମଝି ମଝିରେ ଅଛେ। ସେ ମୁଭି ମାନଥି ଯେନ୍ ନାଇଁ ଥିସି, ଭିତର ଭିତର ଡଙ୍ଗା ଚାଲସି ଆଉ ପାନି ଥିସି, ମତେ ଗୋଟେ ହେନ୍ତା ସିନ୍ ହଉଛେ, ଯେନ୍ତା କି ସେ ମୁଇଁ ଗୋଟେ ଦେଖିଥିଲି ସାପ ବାଲା ମୁଭି, ସେ ଭିତରେ ଭିତରେ ସେମାନେ ଯାଉଥିଲେ, କୁମ୍ଭୀ ବାହାରି ଯାଉଥିଲେ, ସାପ ବାହାରି ଯାଉଥିଲେ, ଗୋଟେ ସେନ୍ତା। ଏବେ ବି ସ୍କାଏର କଲର୍ ସେମ୍ ହିଁ ଅଛେ। ଯେ ସଫାରି ଗାଡ଼ି ବୁକ୍ କରିକରି ଆସବେ ବେଲେ 8 ପର୍ସନ୍ ଗୋଟେ ଗାଡ଼ି 1000, 1500 ଏନ୍ତା ସବୁ ଅଛେ। ତ ଗ୍ରୁପ୍ ଆସିଲେ ହିଁ ମଜା ଲାଗ୍ବା, ଆଉ ଦୁଇ ଜଣ ଯାଇକରି ଟିକେ ଭଲ୍ ବି ନାଇଁ ଲାଗେ। ତ ଯିଏ ବି ଆସବେ, ଗ୍ରୁପ୍ ଆସବେ ଆଉ ଭିତରେ ସଫାରି କରି କରି ବହୁତ ସାରା ଆନିମଲ୍ ମାନେ ଭିତରେ ଅଛନ୍, ଯେ ଯେ ଅଛନ୍ ଦେଖିପାରବେ। ସେ ରାସ୍ତାଟା ପୁରା ସିଧା ଅଛେ ଆଉ ସେ ସେନୁ ଗାଡ଼ି ସେନକେ ଯିବାର। ମୁଇଁ ଯେନ୍ ଆଗରୁ କହିଥିଲି, ଗାଡ଼ିଟା ଓଜନ ହେସି, ତାପରେ ସେଇ ହିସାବରେ ଆଗକେ ଯାଏସି। ଇନ ବି ପାନି ସେ ସାଇଡ଼ରୁ ଆସିଛେ, ଏଇ ସାଇଡ଼ରେ। ଆସିଯାଇଛି ରାମ ମନ୍ଦିର ପାସ ଟିଫିନ୍ ଷ୍ଟଲ୍କେ। ତ ଆଉ ଥରେ ଖାଇମା ଆଉ ଖାନାର ମଜା ନେମା, ଚାଲୁନ୍।
ବରା ହବ କି? ବରା ବରା ତିନିଟା, ଆଳୁଚପ ପାଞ୍ଚଟା, ଆଳୁଚପ ଛଅଟା ଦେଇଦିଅ। ଆଳୁଚପ ଛଅଟା, ବରା ଚାରିଟା।
भैया, छेना पोड़ा कैसे है?
ଅଙ୍କଲ, ବରା ପ୍ଲେଟ୍ ଗୋଟେ ଦେଇଦେବେ ଏଟା।
ଅନଲାଇନ୍ କଲି ବା।
ଆଜିର ଭିଡ଼ିଓ ତ ଆପଣମାନେ ଦେଖିକରି ବହୁତ ଏନ୍ଜୟ ନେଇଥିବେ ଆଉ ବହୁତ ଖୁସି ଲାଗଲା ଜାଗାକେ ଯାଇକିନା। ଆଉ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଆସ୍ମା। ତ ତବ ତକ ଖୁଶ ଥାଉନ୍, ଏନ୍ଜୟ କରୁନ୍ ଆଉ ବ୍ଲଗ୍କେ ଟିକେ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍। ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଆସ୍ମା। Thank you for watching.